ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ଜାତୀୟ କଂଗ୍ରେସ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନଖରା ପଞ୍ଚାୟତ ଅଙ୍ଗତରାଢିଅ କନିକେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ କଂଗ୍ରେସର ବୈଠକ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ କଂଗ୍ରେସ ସଭାପତି ଆଶୁତୋଷ ବରାଳଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ମୀରା ମଲ୍ଲିକ ଯୋଗ ଦେଇଥିଲେ। ଆସନ୍ତା ସାଧାରଣ ନିର୍ବାଚନରେ କଂଗ୍ରେସ କିପରି ସୁଦୃଢ଼ ହୋଇ ବିଜୟ ଲାଭ କରିବ, ଏନେଇ କର୍ମୀଙ୍କୁ ସମ୍ବୋଧିତ କରିଥିଲେ। କାର୍ଯ୍ୟକ୍ରମରେ କଂଗ୍ରେସର ପୂର୍ବତନ ବିଧାୟକ ରବି ମଲ୍ଲିକ, ରାଜ୍ୟ ମହିଳା କଂଗ୍ରେସର ମହିଳା ସାଧାରଣ ସମ୍ପାଦକ ମୋନାଲିସା ଦାସ, ବାରିପଦା ପଞ୍ଚାୟତ ସଭାପତି ସୁଭାଷ ସୁବୁଦ୍ଧି ରାୟ, ଆଗ୍ରାହାଟ ସଭାପତି ଅବନୀ ନାୟକ, ନଖରା ସଭାପତି ସୁଭାଷ ନାୟକଙ୍କ ସହିତ ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ।
ମୋ ନାଁ ମୀରା ମଲ୍ଲିକ, ମୁଁ କଟକ ଚୌଦ୍ୱାରର ପ୍ରାର୍ଥିନୀ କଂଗ୍ରେସରୁ। ଆଜି ଏଇଟା ନଖରା ପଞ୍ଚାୟତରେ ଆମର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ ଏବଂ ଏଇଠି ବହୁତ ବିପୁଳ ମାତ୍ରାରେ ଲୋକଙ୍କର ସମର୍ଥନ ଏବଂ ଆଶୀର୍ବାଦ ଦେଇଛନ୍ତି ଏବଂ କଂଗ୍ରେସ ପ୍ରତି ତାଙ୍କର ଯେଉଁ ଭଲ ପାଇବା ତାହା ଦେଖେଇଛନ୍ତି ଏବଂ ସଂଗଠନ ବହୁତ ସୁଦୃଢ଼ କରିବେ ତାର ମଧ୍ୟ ଯୋଜନା ଏଠି ହେଇଛି, ରଣନୀତି ପ୍ରସ୍ତୁତି ହେଇଛି ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ କ'ଣ କରିପାରିବ ତାହା ବିଜେଡ଼ିକୁ ଏଇଠି ଆମେ ବିଗୁଲ ବଜେଇଲୁ। ଜମାରୁ ପଛରେ ପଡ଼ିନାହିଁ ଲୋକ, ତ ଏବେ ବିଜେଡ଼ିକୁ ଛାଡ଼ିକି କଂଗ୍ରେସର ଯୋଡ଼ି ହେଉଛନ୍ତି। ବାର୍ତ୍ତା ଏଇଆ ଯେ ଅନ୍ୟାୟ ଶାସନକୁ ହଟାଅ, ତାମିଲ ଶାସନକୁ ହଟାଅ, ସ୍ୱାଭିମାନୀ ଦଳ କଂଗ୍ରେସ, ସ୍ୱାଭିମାନର ସହିତ ବଞ୍ଚିବା ଶିଖ ଏବଂ କଂଗ୍ରେସ ଦଳ ସହିତ ଯୋଡ଼ି ହୁଅ।
ମୋନାଲିସା ଦାସ, ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦକ। ଆପଣମାନେ ତ ଦେଖୁଥିବେ କେମିତି ଆମର ଯେଉଁ ମଉସାମାନେ କେତେ ମାନେ ହେଉଛି ତାଙ୍କ ବୟସକୁ ଖାତିର ନ କରିକି କେମିତି ଆଜି ହେଉଛି ଆମ ସହିତ ସାଥ ଦେଇଛନ୍ତି। ଆଉ ତାପରେ ଆମେ ଧନ୍ୟବାଦ ଦେବୁ ଆମର ହେଉଛି କଂଗ୍ରେସ ପାର୍ଟିକୁ, ଆମକୁ ଏମିତି ପ୍ରାର୍ଥିନୀ ଦେଇଛନ୍ତି, ଯିଏକି ପ୍ରଥମେ ମୁଁ କହିବି ସେ ଜଣେ ମା। ତ ମା କେବେ ହେଉଛି ତାଙ୍କ ଘର ଲୋକକୁ ଛାଡ଼ିକି କୁଆଡ଼େ ଯାଆନ୍ତିନି। ତ ଏଇ ଜିନିଷଟା ଆମେ ସମସ୍ତଙ୍କୁ କହିବାକୁ ଚାହୁଁ ଯେ ସିଏ ସବୁବେଳେ ସମସ୍ତଙ୍କ ସହିତ ରହିବେ, ସମସ୍ତଙ୍କ ଦୁଃଖ ସୁଖରେ ନିହାତି ଠିଆ ହେବେ। ସେଥିଲାଗି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ସେ ଯେମିତି ଯେଉଁ ବାଟ ଦେଖେଇବେ, ଆମେ ସେଇ ବାଟରେ ଚାଲିବ। ଦେଖନ୍ତୁ, ମୁଁ କହିବି ତ ଆପଣମାନେ ନିଜେ ସେଇଟା ଜାଣିଥିବେ, ବିଜେଡ଼ି ପ୍ରାର୍ଥୀ ହୁଅନ୍ତୁ, ବିଜେପି ପ୍ରାର୍ଥୀ ହୁଅନ୍ତୁ, ତା ଭିତରେ ମାନେ ଆପଣ ତିନି ଜଣ କ୍ୟାଣ୍ଡିଡେଟ୍କୁ ଦେଖିକି କିଏ ସମସ୍ତଙ୍କଠୁ ବେଷ୍ଟ ସେଇଟା ଆପଣମାନେ କହିବେ। ମୋଠୁ ଅଧିକା ସେଇଟା ଆପଣମାନେ କହିପାରିବେ, ଆମ ମିଡ଼ିଆ ଭାଇମାନେ। ସେଇଟା ଆପଣଙ୍କର କାମ। କିଏ ଆମକୁ ଭଲ ପ୍ରାର୍ଥୀ, ଆମେ ତାଙ୍କ ସହିତ ରହିବା। କିଏ ଲୋକଙ୍କ ଦୁଃଖ ସୁଖରେ ଠିଆ ହେବେ, ଆମେ ତାଙ୍କ ସହିତ ହେଉଛି ରହିବା। କେମିତି ଆମର ଚୌଦ୍ୱାର ଯେଉଁ ଶ୍ରୀହୀନ ହେଇଯାଇଛି ଚୌଦ୍ୱାରଟା, କେମିତି ଆମେ ସେଇଟା ପୁଣି ଆଉଥରେ ଚୌଦ୍ୱାର ହସି ଉଠିବ, ତା ପାଇଁ ଆଜିଠୁ ଆମେ ସଂଘର୍ଷ ଜାରି ରଖିବା। ନିହାତି ଆମେ ଜୟଯୁକ୍ତ ହେବୁ।
ସୁଭାଷ ସୁବୁଦ୍ଧି ରାୟ। ଆଜି କଂଗ୍ରେସର କାର୍ଯ୍ୟକ୍ରମ ନଖରା ପଞ୍ଚାୟତରେ ଆଜି ଥିଲା। ଆମର ଯିଏ ପ୍ରାର୍ଥିନୀ, ତାଙ୍କୁ ଆମେ ଡାକିଥିଲୁ ସ୍ୱାଗତ କରିବା ପାଇଁ, କଂଗ୍ରେସର ବିଗୁଲ ବଜାଇବା ପାଇଁ ଡାକିଥିଲୁ। କିନ୍ତୁ ଏଠି ଆମର ଜନସାଧାରଣ ଜଣେ ଏଜେଡ଼ ପର୍ସନ୍ ଲୋକ, କଂଗ୍ରେସର ପୁରୁଣା ଲୋକ ଯେଉଁମାନେ, ଆଜି ସେମାନଙ୍କର ବହୁତ ମାନେ ଅଭିମାନ ଥିଲା, ରାଗ ନଥିଲା, ଅଭିମାନ ଥିଲା। ଅଭିମାନରେ କହିଲେ, ଯାହା ହଉ, ଆଜି ଆମର ଏତେ ଦିନ ପରେ ଗୋଟେ ଆମେ ପ୍ରାର୍ଥିନୀକି ପାଇଛୁ, ହେଷ୍ଟ୍ରଙ୍ଗ ପ୍ରାର୍ଥିନୀ, ଯେଉଁମାନେ ପୁରା ଷ୍ଟିଲ୍ ବଡ଼ି। କ'ଣ ତାଙ୍କ ଭଏସ୍, ତାଙ୍କ କଥା ତାଙ୍କ ଉପରେ ଥିଲା। ବାକି ଏଇ ଯେଉଁ ଅପରାଧ ସରକାର ଭିତରେ କିଛି କରିନାହାନ୍ତି ସେମାନେ, 25 ବର୍ଷ କିଛି କରିନାହାନ୍ତି। ଯାହା କଂଗ୍ରେସ ଶାସନ ଭିତରେ ହେଇଛି, କଂଗ୍ରେସ ଶାସନ ଯାହା ଅଧା ପଡ଼ିଥିଲା, ଆପଣ ଦେଖିବେ ମନ୍ଦିର ଅଧା ପଡ଼ିଛି, ସେଇ କାମ ସେଇ ଚାଲୁଛି। ଲୋକଙ୍କର କୌଣସି କାମ ହେଇନି। କେବଳ ନିଜର ଫାଇଦା ମାରିବା ପାଇଁ, ନିଜର କାମ କରିବା ପାଇଁ କଂଗ୍ରେସକୁ ସେମାନେ ଇଏ କରିଛନ୍ତି। ଆଜି ଆମ ପ୍ରାର୍ଥୀ ଡାଇରେକ୍ଟ ଲଢ଼େଇ କରିବୁ, ଲଢ଼େଇରେ ଆସିବୁ, ଲଢ଼େଇ କରି ଜିତିବୁ, ଜିତିବୁ, ଲଢ଼େଇ କରିବୁ, ତାଙ୍କର ଭଏସ୍। ଆଉ ସିଏ ବି ଆଗାମୀ ଦିନ ଲୋକ କହିଲେ, ଆମେ କଂଗ୍ରେସ ପ୍ରେମୀ କହିଛନ୍ତି ଯେ ଆମେ ଆଗାମୀ ଦିନମାନଙ୍କରେ ଆପଣଙ୍କ ସାଙ୍ଗରେ ଅଛୁ ହିଁ ରହିବୁ, ଆପଣ ଆଗାନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ।